Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ହାଫ୍ ଇୟରଲି ପରୀକ୍ଷା 2023 ପାଇଁ ଗଣିତର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଆଜି ଯେଉଁ ଆମେ ଡିସ୍କସ୍ କରିବା, କେବଳ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ମାନେ 1 ମାର୍କ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 8କୁ ଦେଖ। ଠିକ୍ ଉତ୍ତରଟି ବାଛି ଲେଖ, ମାନେ ଏଇଟା ହେଉଛି MCQ ପ୍ୟାଟର୍ନରେ ଦେଇଛି। ଠିକ୍ ଅଛି, ଯେଉଁଟା ଆମର ଠିକ୍ ଉତ୍ତର ରହିବ, ସେଇଟା ଆମେ ବାଛିକି ଲେଖିବା। ଦେଖ କ'ଣ ଦେଇଛି। ଏରେ ଦେଇଛି 2n such that n belongs to N ଦେଇଛି, ମାନେ ଗଣନ ସଂଖ୍ୟା ବିଲଙ୍ଗ କରୁଛି ଆଉ ଏନ୍ ହେଇଥିବ କେତେ? 4 ପର୍ଯ୍ୟନ୍ତ ଆମେ ନେବା। ତାମାନେ ଲେସ୍ ଦେନ୍ ଇକ୍ୱାଲ୍ ଦେଇଛି, ତାମାନେ ଏନ୍ର ଭ୍ୟାଲ୍ୟୁ 4 ପର୍ଯ୍ୟନ୍ତ ହେବ। ଠିକ୍ ଅଛି, ତାମାନେ ଆମେ ଏନ୍ର ଭ୍ୟାଲ୍ୟୁ ଯେତେବେଳେ ଆମେ 1 ନେବା, ଏଠି 2 ଏନ୍ର ଭ୍ୟାଲ୍ୟୁଟା କେତେ ହେବ? ଏନ୍ର ଭ୍ୟାଲ୍ୟୁ ଆମେ 1 ନେଲେ, ତାହେଲେ 2 ଏନ୍ କେତେ ହେଇଯିବ? 2 ଇଣ୍ଟୁ 1 ହେଇଯିବ, ଇକ୍ୱାଲ୍ ଟୁ 2 ହେଲା। ପୁଣି ଯେତେବେଳେ ଆମେ ଏନ୍ର ଭ୍ୟାଲ୍ୟୁ 2 ନେବା, କେତେ ହେଇଯିବ? 2 ଏନ୍ ଇକ୍ୱାଲ୍ କେତେ ହେଇଯିବ? 2 ଇଣ୍ଟୁ 2 କେତେ ହେଇଯିବ? 4 ହେଇଯିବ, ହେଲା। ତାପରେ ଏନ୍ର ଭ୍ୟାଲ୍ୟୁ କେତେ ନେବା? 3 ନେବା। ତାମାନେ 2 ଏନ୍ କେତେ ହେଇଯିବ? 2 ଇଣ୍ଟୁ 3 ହେଇଯିବ, ଇକ୍ୱାଲ୍ ଟୁ 6 ହେବ। ପୁଣି ଏନ୍ର ଭ୍ୟାଲ୍ୟୁ କେତେ ନେବା? 4 ନେବା। 2 ଏନ୍ର ଭ୍ୟାଲ୍ୟୁ କେତେ ହେଇଯିବ ନା ଆମର ରହିଲା 2 ଇଣ୍ଟୁ 4 ରହିଲା 8, ମାନେ 8 ରହିଲା। ଠିକ୍ ଅଛି, ତାମାନେ 2 4 6 8 ରହିବ। ବୁଝିଲେ ନା? ତାମାନେ ସେଥିରେ ପଚାରିଛି କେତେଟା ଏଲିମେଣ୍ଟସ୍ ରହିବ, ତାମାନେ ଆମର ଅପସନ୍ ହିସାବରେ କେତେଟା ଉପାଦାନ ଏଥିରେ ରହିବ। ତାହେଲେ ଏଥିରେ ଗୋଟେ, ଦୁଇଟା, ତିନିଟା, ଚାରିଟା ଉପାଦାନ ରହୁଛି। ତାହେଲେ ଅପସନ୍ I ରହିବ ଆମର ସଠିକ୍ ଉତ୍ତର। ଅପସନ୍ I ରହିବ ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ନମ୍ବର ବି ଦେଖ। କ୍ୱେଶ୍ଚନ୍ ବି କ'ଣ ଦେଇଛି? ଦେଇଛି x such that x equal to 3 n, n belongs to N। ସେ ଗୋଟେ ଏନ୍ଟା ଗଣନ ସଂଖ୍ୟା ହେଇଥିବ ଆଉ ଏନ୍ ଯେଉଁ ତାର ଭ୍ୟାଲ୍ୟୁ ନେବା ବା ଉପାଦାନ ନେବା, କେତେ ନେବା? 9 ପର୍ଯ୍ୟନ୍ତ ଆମେ ନେବା। ଠିକ୍ ଅଛି, ତାହେଲେ ଦେଖ, 3 ଏନ୍ର ଆମେ ଭ୍ୟାଲ୍ୟୁ ବାହାର କରିବା। ତାହେଲେ ଏନ୍ ଇକ୍ୱାଲ୍ ଟୁ 1 ନେବା, ତାହେଲେ 3 ଏନ୍ କେତେ ହେଇଯିବ? 3 ଏନ୍ ହେଇଯିବ ଆମର ହେଉଛି 3 into 1, 3 into 1 equal to 3 ହେବ। ବୁଝିପାରିଲ? ପୁଣି ଏନ୍ ଇକ୍ୱାଲ୍ ଟୁ ଆମେ 2 ନେବା, ପୁଣି 3 ଏନ୍ କେତେ ହେବ? 3 ଇଣ୍ଟୁ 2 ହେବ, ଯେଉଁଟାକି ଆମର 6 ହେବ। ପୁଣି ଏନ୍ ଇକ୍ୱାଲ୍ ଟୁ ଆମେ 3 ନେବା, ତାହେଲେ 3 ଏନ୍ କେତେ ହେଇଯିବ? 3 ଇଣ୍ଟୁ 3 ରହିବ, ଯେଉଁଟାକି ଆମର 9 ରହିବ। ତାପରେ ଏନ୍ର ଭ୍ୟାଲ୍ୟୁ କେତେ ନେବା? 4 ନେବା, ତାହେଲେ 3 ଏନ୍ କେତେ ହେଇଯିବ? 3 ଇଣ୍ଟୁ 4 ହେଲା, ଇକ୍ୱାଲ୍ ଟୁ 12 ହେବ। 3 ଏନ୍ ଇକ୍ୱାଲ୍ ଟୁ କେତେ ନେବା? 5 ନେବା, ତାହେଲେ 3 ଏନ୍ କେତେ ହେଇଯିବ ନା 3 ଇଣ୍ଟୁ 5 ହେଇଯିବ, ଇକ୍ୱାଲ୍ ଟୁ 15। 3 ଇଣ୍ଟୁ 6 ନେବା, ସେମିତି। ତ ଆମର ଅପସନ୍ ଆଇଟା ହେବ ଉତ୍ତର। ଦେଖ, 3 କେତେ ଦେଇଛି ଏଠି ଆମର? 3 ଦେଇଛି, ଏଇଟା 2 ଅଛି, 6 ହେବ, ହେଲା। 3 6 9 12 15, 3 6 9 12 15। ବୁଝିପାରିଲ? ଏଇଟା ହେବ ଅପସନ୍ ଆଇଟା ହେବ ଆମର ସଠିକ୍ ଉତ୍ତର। ବୁଝିପାରିଲ ସମସ୍ତଙ୍କୁ? ସମସ୍ତଙ୍କୁ ବୁଝିଆସିଲା? ତାପରେ ଦେଖ, ସି ନମ୍ବର ଦେଖ। ସି ନମ୍ବର କ'ଣ ଦେଇଛି? ସି ନମ୍ବର ଦେଇଛି, ଏର ଏଲିମେଣ୍ଟ ଦେଇଦେଲା କ'ଣ? ଏ ବି ସି ଦେଇଦେଲା, ବିର ଏଲିମେଣ୍ଟ ଦେଇଦେଲା ବି ସି ଡି, ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଯେଉଁଟା କମନ୍ ଅଛି, ଦୁଇ ସାଇଡ଼୍ରେ ଅଛି, ଏର ବି ଥିବ ଆଉ ବିର ବି ଥିବ। କେଉଁଟା ଅଛି ଦେଖ। ଏରେ ଦେଇଛି ଏ ବି ସି, ବିରେ ଦେଇଛି ବି ସି ଡି, ତାମାନେ ବି ସି ଆଉ ବି ସି ଅଛି, ତାହେଲେ ବି ସି ରହିବ ଆମର ଉତ୍ତର। ତାହେଲେ ଅପସନ୍ ଯେଉଁ I ରହିବ ଆମର ଉତ୍ତର। ସମସ୍ତଙ୍କୁ ବୁଝିଆସିଲା? ଠିକ୍ ଅଛି। ଯଦି ଏଠି ଏ ୟୁନିୟନ୍ ବି ଦେଇଥାନ୍ତା, ତାମାନେ ଯଦି ଏଠି ଏ ୟୁନିୟନ୍ ବି ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତାହେଲେ ଏରେ କ'ଣ ଥିଲା? ଏ ବି ସି, ବିରେ ଥିଲା ବି ସି ଡି। ଯେଉଁଟା କମନ୍ ଅଛି ସେଇଟା ଥରେ ଆଣିବା, ଆଉ ସବୁଗୁଡ଼ାକ ମଧ୍ୟ ଆସିବ। ତାମାନେ ଏ ବି ସି ଡି ଏତିକି ଆସିଥାନ୍ତା। ଠିକ୍ ଅଛି, ତାମାନେ ଅପସନ୍ I ରହିବ ଆମର ସଠିକ୍ ଉତ୍ତର, ଅପସନ୍ I. ବୁଝିସିଲା ସମସ୍ତଙ୍କୁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର ଡି ଦେଖ। କ୍ୱେଶ୍ଚନ୍ ନମ୍ବର ଡି କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର ଡି ଦେଇଛି Q union Q dash equal to କେତେ? କ୍ୟୁ ମାନେ ହେଉଛି କ'ଣ? ପରିମେୟ ସଂଖ୍ୟା ରହିଲା। କ୍ୟୁ ଡ୍ୟାସ୍ ହେଉଛି ଅପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା ମିଶିକି କ'ଣ ହୁଏ ନା ବାସ୍ତବ ସଂଖ୍ୟା ହୁଏ। ବାସ୍ତବ ସଂଖ୍ୟା ମାନେ ରିଅଲ୍ ନମ୍ବର, ମାନେ ଆର୍ ହେବ। ବୁଝିପାରିଲ? ତାହେଲେ ଅପସନ୍ ଥାର୍ଡ଼ ହେବ ଉତ୍ତର। ଠିକ୍ ଅଛି, ଅପସନ୍ ଥାର୍ଡ଼ ହେବ ଉତ୍ତର। ତାପର ନମ୍ବରଟା ଦେଖ, ଇ ନମ୍ବର। ଇ ନମ୍ବର କ'ଣ ଦେଇଛି? ଏ ଦେଇଛି ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ ହେଲେ ଏ ସେଟ୍ର ଉପାଦାନ ସଂଖ୍ୟା ହେବ। ଗୋଟେ ସପ୍ତାହର ଗୋଟେ ଦିନ ମାନେ ଏକ ସପ୍ତାହ ମାନେ 7 ଦିନ ଅଛି ନା? ତାହେଲେ ଯେଉଁ ରବିବାର, ସୋମବାର, ମଙ୍ଗଳବାର, ଯେମିତି 7 ଦିନ, ତାହେଲେ ଏ ସେଟ୍ର ଯେଉଁ ଉପାଦାନ ସଂଖ୍ୟା ରହିବ କେତେ ରହିବ? 7 ରହିବ। ତାହେଲେ ଅପସନ୍ ଥାର୍ଡ଼ I ରହିବ ଉତ୍ତର। ଠିକ୍ ଅଛି, ତାପରେ ଦେଖ, 9 ନମ୍ବର ଦେଖ। 9 ନମ୍ବର କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଏଥିରେ ମଧ୍ୟ ପାଞ୍ଚଟା କ୍ୱେଶ୍ଚନ୍ ଦେଇଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି ଆମର 1 ମାର୍କ। ଦେଇଛି ଏରେ ଦେଖ, 2 plus 4 plus 6 plus 8 equal to ଡ୍ୟାସ୍ର square plus 4। ତାମାନେ ଏଇଟା ପୁରା ପ୍ଲସ୍ କରିଦିଅ, କେତେ ରହୁଛି? 4 2 6 ରହିଲା, 6 6 12, 8 20 ରହିଲା। ଠିକ୍ ଅଛି, ତାମାନେ ଏଠି 4 ରହିଛି। 20ରୁ ଯଦି ଆମେ 4 ମାଇନସ୍ କରିବା, ଆଉ 16 ଦରକାର। 16 କାହାର ସ୍କୋୟାର? 4 ସ୍କୋୟାର। ତାମାନେ ଏଠି 4 ସ୍କୋୟାର। ବୁଝିପାରିଲ ନା? ତାମାନେ ଟୋଟାଲ୍ ଏଠି ମିଶ୍ରଣ ଫଳ କେତେ ହେଲା? 20 ହେଲା। 4 ସ୍କୋୟାର କେତେ ହେଲା? 16 ହେଲା। 4 ହେଲା।
ଇଏ ହେଉଛି 4, କେତେ ହେବ? 16 4 20। ବୁଝିହେଉଛି ନା? ତାହେଲେ ଏଠି 4 ସ୍କୋୟାର ରହିବ। ତାପରେ ଦେଖ, ବି ନମ୍ବର ଦେଖ। ବି ନମ୍ବର କ'ଣ ଦେଇଛି? ବି ନମ୍ବର ଦେଇଛି ଜେଡ୍ ୟୁନିୟନ୍ ଏନ୍ ଦେଇଛି। ଜେଡ୍ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା ସେଟ୍। ଏନ୍ ହେଉଛି ଗଣନ ସଂଖ୍ୟା ସେଟ୍। ତାଙ୍କର ଦୁଇଟା ୟୁନିୟନ୍, ଯେଉଁଟା ବେଶୀ ଅଛି ଆମେ ସେଇଟାକୁ ନେବା। ବୁଝିପାରିଲ ନା? ଯେଉଁଟାକୁ ବେଶୀ ଅଛି ଆମେ ସେଇଟା ନେବା। ତାହେଲେ ଏଠି କିଏ ଆସିବ? ଜେଡ୍ ଆସିଯିବ। କିଏ ଆସିବ? ଜେଡ୍। କାରଣ ଜେଡ୍ ଭିତରେ କିଏ ଆସୁଛି? ପୂର୍ଣ୍ଣ ସଂଖ୍ୟା ଭିତରେ ଗଣନ ସଂଖ୍ୟା ଆସୁଛି ନା? ବୁଝିପାରିଲ ନା? ପୂର୍ଣ୍ଣ ସଂଖ୍ୟା ଭିତରେ ଗଣନ ସଂଖ୍ୟା ଆସୁଛି। ତାହେଲେ ଆମେ ଏଠି କ'ଣ ଲେଖିବା? ଜେଡ୍ ଲେଖିବା। ତାପରେ ଏଠି ଦେଖ, ଯଦି ଦେଇଥାନ୍ତା ଜେଡ୍ ଇଣ୍ଟରସେକ୍ସନ୍ ଏନ୍ ଦେଇଥାନ୍ତା, ତାହେଲେ ଆମେ କ'ଣ ଲେଖିଥାନ୍ତେ? କେବଳ ଏନ୍ ଲେଖିଥାନ୍ତେ। କାହିଁକି ନା ଯେଉଁ ଜେଡ୍ ଆଉ ଜେଡ୍ ଯେଉଁ ପୂର୍ଣ୍ଣ ସଂଖ୍ୟା ଭିତରେ ଗଣନ ସଂଖ୍ୟା ରହିଲା ନା, ତାହେଲେ କମନ୍ ଜିନିଷଟା ଆମେ ଆଣିବା। ତାହେଲେ କମନ୍ ହେଉଛି କି ଗଣନ ସଂଖ୍ୟା ରହିବ। ତାହେଲେ ଏଠି ଆମର ଉତ୍ତର ରହିବ ଏନ୍ ରହିବ। କିନ୍ତୁ ଏ କ୍ୱେଶ୍ଚନ୍ ଯେଉଁ ଆମର କ୍ୱେଶ୍ଚନ୍ ବିର ଯେଉଁ ଉତ୍ତର ରହିବ, ସେ ଆମର ଜେଡ୍ ରହିବ। ବୁଝିପାରିଲ ନା ସମସ୍ତେ? ପୂର୍ଣ୍ଣ ସଂଖ୍ୟା ଆଉ ହେଉଛି କ'ଣ ଗଣନ ସଂଖ୍ୟାର ଯେଉଁ ୟୁନିୟନଟା ଆମର ଜେଡ୍ ଆସିବ। ଆଚ୍ଛା, ଜେଡ୍ ଯେଉଁ ପୂର୍ଣ୍ଣ ସଂଖ୍ୟାକୁ ଆଉ ଗୋଟେ ସେଟ୍ ମଧ୍ୟ ଲେଖାଯାଏ I, ମନେ ରଖିବ ପିଲାମାନେ। ତ ପୂର୍ଣ୍ଣ ସଂଖ୍ୟାକୁ ଆଉ ଗୋଟେ ସେଟ୍ ଲେଖାଯାଏ I ମଧ୍ୟ ଲେଖାଯାଏ, ଯେଉଁଟାକି ଆମେ ଇଣ୍ଟିଜର କହୁ, ହେଲା। ତାପରେ ସି ନମ୍ବର ଦେଖ। ସି ନମ୍ବର କ'ଣ ଦେଇଛି? ସି ନମ୍ବର ଦେଇଛି 1 ମାଇନସ୍ ରୁଟ୍ ଟୁରେ ଡେସ୍ ଗୁଣିଲେ ଗୁଣଫଳ ଏକ ଗଣନ ସଂଖ୍ୟା ହେବ। ଗୁଣଫଳ କେତେ ହେବ ତ ଆମ ଦିଆହେଇନି, କିନ୍ତୁ ଗୋଟେ ଦିଆହେଇଛି ଗଣନ ସଂଖ୍ୟା ହେବ। ଠିକ୍ ଅଛି। ତ ଆମେ ଏଇଟା ମାନି ନେବା କେତେ ହେବ ନା 1 ହେବ। 1 ମାଇନସ୍ ରୁଟ୍ ଟୁରେ ଆମେ ଯଦି ଡେସ୍ ଗୁଣିଲେ ଗଣନ ସଂଖ୍ୟା 1 ହେବ। କାହିଁକି ନା ଯେଉଁ ଆମେ 1 ମାଇନସ୍ ଯେଉଁ ରୁଟ୍ ଟୁଟା ସେ 1 ଠାରୁ ସାନ ଅଛି। ତ ଆମେ ଏଇଟା କେମିତି ନେବା ଦେଖ। ଆମେ ଏଇଟାକୁ 1ରେ ଡିଭାଇଡ଼ କରିଦେବା। ଏଇଟା କେତେ? 1 ମାଇନସ୍ ରୁଟ୍ ଟୁ ନା? ଠିକ୍ ଅଛି। ତ ଏଇଟା ଆନ୍ସର୍ ଆସିଯିବ, କେତେ ହେବ? Minus 1 whole into 1 plus root 2 ହେଇଯିବ। ବୁଝିପାରିଲ ନା? ଅର୍ଥାତ୍ minus whole into 1 plus root ଟୁକୁ ମଲ୍ଟିପ୍ଲାଏ କରିଦିଅ, ଦେଖିବ ଆମର ଆନ୍ସର୍ ଆସିବ। କେତେ ଆସିବ ନା 1 ଆସିବ। ତାହେଲେ ଏଇଟା ଉତ୍ତର କେତେ ରହିବ ନା minus whole into 1 plus root 2। ଠିକ୍ ଅଛି। ଆଚ୍ଛା, ପିଲାମାନେ କହିବ, ସାର୍, କେମିତି ଆସିଲା ଏଇ 1 ବାଇ ରୁଟ୍ ଟୁ, ଯେଉଁ 1 ପ୍ଲସ୍ ରୁଟ୍ ଟୁ ଆସିଲା? ଦେଖ, ଏଇ ଯେଉଁ ତଳେ ଯେଉଁ 1 ମାଇନସ୍ ରୁଟ୍ ଟୁ ଅଛି ନା, ଆମେ ନବମ ଶ୍ରେଣୀରେ ମଧ୍ୟ ପଢ଼ିବା ଜିନିଷ। 1 ମାଇନସ୍ ରୁଟ୍ ଟୁ ଆମେ ତଳେ ରଖିବାନି, କାହିଁକିନା ତାକୁ ଆମେ ରେସନାଲାଇଜ୍ କରିବା, ପରିମେୟ ସଂଖ୍ୟାରେ କନଭର୍ଟ କରାଇବା। ତାହେଲେ ଏଠି ତଳେ ଗୋଟେ 1 ପ୍ଲସ୍ ରୁଟ୍ ଟୁଟେ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ତଳେ ମଲ୍ଟିପ୍ଲାଏ କରିବା ମାନେ ଉପରେ ବି ମଲ୍ଟିପ୍ଲାଏ କରିବା। ଆଚ୍ଛା, ମୁଁ କରିଦେଉଛି ଦେଖ। 1 by 1 by 1 minus root 2 ହେଲା ଇକ୍ୱାଲ୍ ଟୁ, ଦେଖ, 1 ମାଇନସ୍ ରୁଟ୍ ଟୁ ଅଛି ନା, ମୁଁ ଆଉ ଗୋଟେ କ'ଣ କରିବି? ୟାକୁ ରେସନାଲାଇଜ୍ କରିବା ପାଇଁ 1 ପ୍ଲସ୍ ରୁଟ୍ ଟୁଟେ ମଲ୍ଟିପ୍ଲାଏ କରିବି। ଉପରେ ମଧ୍ୟ 1 ପ୍ଲସ୍ ରୁଟ୍ ଟୁଟେ ମଲ୍ଟିପ୍ଲାଏ କରିବି। ଠିକ୍ ଅଛି। ତାମାନେ କେତେ ହେଇଯିବ? ଇଏ 1 ପ୍ଲସ୍ ରୁଟ୍ ଟୁ ହେଲା। ଠିକ୍ ଅଛି। କାରଣ 1 ସହିତ ଯାହା ବି ଗୁଣିବା ସେଇ ସଂଖ୍ୟା ହେବ ନା। ତାହେଲେ a minus b, a plus b, ତଳଟା ଦେଖ, a minus b, a plus b ହେଇଗଲା ନା? ତାମାନେ a square minus b square, 1 square 1 ହେଲା, ରୁଟ୍ର ସ୍କୋୟାର 2 ହେଲା। ତାମାନେ କେତେ ହେଇଗଲା? 1 plus root 2 divided by କେତେ ହେଇଯିବ? ମାଇନସ୍ 1 ହେବ। ତାମାନେ କେତେ ହେଇଯିବ? ମାଇନସ୍ଟା ତଳେ ରହିଛି, ମାଇନସ୍ଟା ଉପରୁ ଯଦି ଉଠେଇଦେବା କେତେ ହେଇଯିବ? Minus whole into 1 plus root 2 ହେଇଯିବ ବା minus 1 minus root 2 ହେଇଯିବ। ବୁଝିପାରିଲ ନା? ତ ଇଏ ରହିବ ଆମର ଉତ୍ତର। ୟା ସହିତ ଆମେ 1 ମାଇନସ୍ ରୁଟ୍ ଟୁକୁ ମଲ୍ଟିପ୍ଲାଏ କଲେ କେତେ ହେବ ନା ଏକ ଗଣନ ସଂଖ୍ୟା ହେବ। ବୁଝିପାରିଲ? ତାପରେ ନମ୍ବର ଦେଖ, ଡି ନମ୍ବର ଦେଖ। ଡି ନମ୍ବର କ'ଣ ଦେଇଛି? ଡି ନମ୍ବର ଦେଇଛି -5 whole 1 by 3 ଆଉ 4 whole 1 by 3 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ସମ୍ଭବ? ଦେଖ, ଯଦି ଆମେ ନମ୍ବର ଲାଇନ୍ କରିବା, ଠିକ୍ ଅଛି। ତ ପ୍ରଥମେ ଏଇଠି ଦେଖ, -5 whole 1 by 3, ତ ଏଇଠି ଆସିବ -5 ଆସିବ। ସେଭଳିଆ -4, -3, -2, -1, 0 ରହିବ। 1, 2, 3, 4, 4 ରହିଲା। ତାପରେ ଏଇଟା 4 whole 1 by 3 ରହିଲା। ବୁଝିସିଲେ ନା? ତାମାନେ ଏମାନଙ୍କ ମଧ୍ୟରେ କେତେଟା ପୂର୍ଣ୍ଣ ସଂଖ୍ୟା? ଦେଖ, ଯେଉଁ 4 ହୋଲ୍ 1 ବାଇ 3ଟା ସେ ଆମ 4 ଠାରୁ ବଡ଼, 4 ଠାରୁ ବଡ଼। ଆଉ -5 whole 1 by 3ଟା କାହାଠାରୁ? ମାନେ -5 ଠାରୁ ସାନ। ତାମାନେ ଆମେ ଏଇଠୁ କାଉଣ୍ଟ କରିବା, କେତେ ଆସିବ? ଏଇଠୁ ଇଏ ରହିଲା ଆମର 4 ରହିଲା ଏଇଠୁ, ତାମାନେ କେତେଟା ଆସିବ? 10ଟା ଆସିବ। କେତେଟା ପୂର୍ଣ୍ଣ ସଂଖ୍ୟା ସମ୍ଭବ? 10ଟା ପୂର୍ଣ୍ଣ ସଂଖ୍ୟା ସମ୍ଭବ। ଠିକ୍ ଅଛି। 0ରୁ 5 ହେଲା 5ଟା, 0ରୁ ମାନେ 4 ହେଲା କେତେଟା? 4ଟା, ପ୍ଲସ୍ 0 ଗୋଟେ କେତେଟା ହେଲା ଆମର? 10ଟା ଯେଉଁ ପୂର୍ଣ୍ଣ ସଂଖ୍ୟା ସମ୍ଭବ। ବୁଝିପାରିଲ ସମସ୍ତେ? ତାପର ନମ୍ବରଟା ଦେଖ, ଇ ନମ୍ବରଟା ଦେଖ। ଇ ନମ୍ବର କ'ଣ ଦେଇଛି? 2x minus 3 ୱାଇର whole square is equal to 4x square minus 3, ଏଠି ଡେସ୍ ଦେଇଦେଇଛି, ପ୍ଲସ୍ 9 ୱାଇ ସ୍କୋୟାର। ଦେଖ, 2x minus 3 ୱାଇର ହୋଲ୍ ସ୍କୋୟାର ଦେଇଛି, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାର ଫର୍ମୁଲା କ'ଣ? 2x minus 3 ୱାଇର ହୋଲ୍ ସ୍କୋୟାର। ଏ ସ୍କୋୟାର ମାନେ 2 ଏକ୍ସର ସ୍କୋୟାର କେତେ ହେବ? 4 ଏକ୍ସ ସ୍କୋୟାର ହେବ, ମାଇନସ୍ 2 ଏ ବି, ଠିକ୍ ଅଛି, 2 into 2x into 3y, ତାମାନେ 3 ଦୁଣେ 6 ଦୁଣେ 12, ତାମାନେ 12 ଏକ୍ସ ୱାଇ। ବୁଝିହେଲା ନା? 12 ଏକ୍ସ ୱାଇ ହେବ ପ୍ଲସ୍ 9 ୱାଇ ସ୍କୋୟାର।
ଠିକ୍ ଅଛି, ଆମେ ଏମିତି ଲେଖିଲେ, କିନ୍ତୁ ଅପସନ୍ରେ କ୍ୱେଶ୍ଚନ୍ ଏମିତି ପ୍ୟାଟର୍ନ ଦେଇନି। ପ୍ୟାଟର୍ନ ଦେଇଛି କେମିତି ନା ଫୋର୍ ଏକ୍ସ ସ୍କୋୟାର ଦେଇଛି। ଠିକ୍ ଅଛି, ଏଠି ବି ଆମେ ବାହାର କରିପାରିବା, କାରଣ ଥ୍ରୀଟା ନେଇ ନେଇଛି ନା। ଥ୍ରୀଟା ଯଦି ଆମେ ହରିଦେବା କେତେ ରହୁଛି? ଫୋର୍ ଏକ୍ସ ୱାଇ ରହୁଛି। ତାମାନେ ଏଠି ଫୋର୍ ଏକ୍ସ ୱାଇ ମଧ୍ୟ ଆମେ ଲେଖିପାରିବା ଡାଇରେକ୍ଟଲି। ନହେଲେ ଆଉ କେମିତି ଦେଖ, ଫୋର୍ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଟୁ ଇଣ୍ଟୁ କେତେ ହେବ? A into B plus B square, ମାନେ ନାଇନ୍ ୱାଇ ସ୍କୋୟାର। ଦେଖ, ଥ୍ରୀ ସେ କମନ୍ ନେଇ ନେଇଛି ନା, ଆମେ ଥ୍ରୀଟାକୁ କମନ୍ ନେଇ ନେବା। ଆଉ ବାକି କିଏ ରହୁଛି? ଦୁଇ ଦୁଇ ଚାରି, ଏକ୍ସ ଆଉ ୱାଇ ରହୁଛି, ଫୋର୍ ଏକ୍ସ ୱାଇ, ତାମାନେ ଫୋର୍ ଏକ୍ସ ୱାଇ। ବୁଝିପାରିଲ ସମସ୍ତେ? ହେଲା, ତାପର ନମ୍ବରଟା ଦେଖ, 10 ନମ୍ବର ଦେଖ। 10 ନମ୍ବର କ'ଣ ଦେଇଛି? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଆଉ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଠିକ୍ ଅଛି, ଏଥିରେ ମଧ୍ୟ ପାଞ୍ଚଟା କ୍ୱେଶ୍ଚନ୍ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ ମାନେ 1 ମାର୍କ। ଠିକ୍ ଅଛି, କ'ଣ ଦେଇଛି ଦେଖ, ଗୋଟିଏ ତ୍ରିଭୁଜର ତିନୋଟି ସମକୋଣ ରହିବ। ଗୋଟିଏ ତ୍ରିଭୁଜ ତିନିଟା ସମକୋଣ ଅସମ୍ଭବ। ତିନିଟା ସମକୋଣ ରହିଲେ କେତେ ହେଉଛି? 270 ଡିଗ୍ରୀ ହେଉଛି। 270 ଡିଗ୍ରୀ ହେଲେ ସେ ତ ଗୋଟେ ତ୍ରିଭୁଜ ବି ବନିବନି, ଗୋଟେ ତ୍ରିଭୁଜ ସେ ହେବନି। ପ୍ଲସ୍ ଆଉ କ'ଣ, ଇଏ ତ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ, ତ 270, ତାହେଲେ ଇଏ ଅସମ୍ଭବ, ତାମାନେ ଇଏ ଭୁଲ ଅଛି। ଠିକ୍ ଅଛି, ତାପରେ ବି ନମ୍ବର ଦେଖ। ବି ନମ୍ବର କ'ଣ ଦେଇଛି? ଗୋଟିଏ ସମବାହୁ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଗୋଟିଏ ସମବାହୁ ତ୍ରିଭୁଜ ଦେଖ, ଗୋଟିଏ ସମବାହୁ ତ୍ରିଭୁଜ ଏମିତି ଦେଇଛି, ସରି ସରି, ସମବାହୁ ତ୍ରିଭୁଜ ଦେଇଛି, ସରି, ସମବାହୁ ତ୍ରିଭୁଜ ଦେଇଛି। ତାହେଲେ ଇଏ ରହିଲା ଆମର ସମବାହୁ ତ୍ରିଭୁଜ। ତାହେଲେ ସବୁ ବାହୁ ଗୁଡ଼ା କ'ଣ ହେଇଯିବ? ସମାନ ହେଇଯିବ। ତାର ପ୍ରତ୍ୟେକ କୋଣର ମୂଲ୍ୟ ରହୁଛି କେତେ? 60 ଡିଗ୍ରୀ। ଆମେ ଯଦି ଗୋଟେ ବହିସ୍ଥ କୋଣ ଏଇଠି କରିବା, ଠିକ୍ ଅଛି, ଏଇ କୋଣର ଭ୍ୟାଲୁ କେତେ ରହିବ? ତା ମାନେ ଦେଖ, ଇଏ ଗୋଟେ ସରଳ ରେଖା ହେଲା ନା, ତାର ଭ୍ୟାଲୁ କେତେ ରହୁଛି ଆମର? 180 ଡିଗ୍ରୀ। ଇଏ ଗୋଟେ ଛେଦକ ହେଲା, ଠିକ୍ ଅଛି। ତାମାନେ ଟୋଟାଲଟା ହେବ ମିଶି କେତେ ହେବ? 180 ହେବ, ହେଲା। ଇଏ ଯଦି 60 ହେଇଗଲା, କାରଣ ପ୍ରତ୍ୟେକ କୋଣର ମୂଲ୍ୟ ସେ କେତେ? ସମବାହୁ ତ୍ରିଭୁଜ 60 ଡିଗ୍ରୀ, ତାମାନେ କେତେ ହେବ? 120 ଡିଗ୍ରୀ। ତାହେଲେ ଗୋଟେ ସମବାହୁ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ହେଉଛି କେତେ? 120 ଡିଗ୍ରୀ। ଇଏ ମାନେ 90 ଡିଗ୍ରୀ ଦେଇଛି, ତାମାନେ ଇଏ ଭୁଲ ଦେଇଛି, ହେଲା। ତାପରେ ଦେଖ ସି ନମ୍ବର। ସି ନମ୍ବର କ'ଣ ଦେଇଛି? ସି ନମ୍ବର ଦେଇଛି, ତ୍ରିଭୁଜର ମଧ୍ୟମାତ୍ରର ଛେଦବିନ୍ଦୁକୁ ପରିକେନ୍ଦ୍ର କୁହାଯାଏ। ତ୍ରିଭୁଜ ଦେଇଛି, ମଧ୍ୟମା ଯେଉଁ ତିନିଟା ଦେଇଛି, ଇଏ ରହିଲା ମଧ୍ୟମା। ଯେଉଁ କୌଣସି ଏକ ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା? ମଧ୍ୟମା କହିବା। ତାହେଲେ ଏଇ ଯେଉଁ ମଧ୍ୟମାନଙ୍କର ଛେଦ ବିନ୍ଦୁକୁ ଆମେ କ'ଣ କହନ୍ତି ନା ଭର କେନ୍ଦ୍ର କହନ୍ତି। କ'ଣ କହନ୍ତି ନା ଭର କେନ୍ଦ୍ର କହନ୍ତି। ଠିକ୍ ଅଛି, ତାହେଲେ ଇଏ ମଧ୍ୟ ଆମର ଭୁଲ ଦେଇଛି। କ୍ୱେଶ୍ଚନ୍ ନମ୍ବର ଡି ଦେଖ, ସ୍ଥୂଳକୋଣୀ ତ୍ରିଭୁଜରେ ତିନୋଟି ସୂକ୍ଷ୍ମ କୋଣ ସମ୍ଭବ। ସ୍ଥୂଳକୋଣୀ ତ୍ରିଭୁଜରେ କ'ଣ ତିନିଟା ଯାକ କ'ଣ ମାନେ ଯେଉଁ ଗୋଟିଏ ତ ସ୍ଥୂଳ କୋଣ ରହିବ ନା, ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କ'ଣ ରହିବ? ସ୍ଥୂଳ କୋଣ ରହିବ। ଇଏ ଯଦି ସ୍ଥୂଳ କୋଣ ହେଲା, ମନେକର ଆମେ ନେବା କେତେ? 100 ଡିଗ୍ରୀ ନେବା, ଠିକ୍ ଅଛି। ଇଏ ଦୁଇଟା କ'ଣ ହେବ ମିଶିକି କେତେ ହେବେ? 80 ଡିଗ୍ରୀ, ଯେଉଁଟାକି ସୂକ୍ଷ୍ମ କୋଣ। ତାହେଲେ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ରହିବ ଆଉ ଦୁଇଟା ସୂକ୍ଷ୍ମ କୋଣ ରହିବ। ତାହେଲେ ଏଠି ତିନିଟା ସୂକ୍ଷ୍ମ କୋଣ ସମ୍ଭବ? କେବେ ବି ସମ୍ଭବ ନୁହେଁ। ବୁଝିପାରିଲ ନା? ତିନିଟା ସୂକ୍ଷ୍ମ କୋଣ ସମ୍ଭବ କେତେବେଳେ ହେବ ନା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନିଟା ସୂକ୍ଷ୍ମ କୋଣ ସମ୍ଭବ ହେବ। ବୁଝିପାରିଲେ ସମସ୍ତେ? ତା ମାନେ ଅପସନ୍ କ୍ୱେଶ୍ଚନ୍ ନମ୍ବର ଡି ମଧ୍ୟ ଭୁଲ ଦେଇଛି। ଇ ନମ୍ବର ଦେଖ, ଗୋଟିଏ ତ୍ରିଭୁଜର ତିନୋଟି ମଧ୍ୟମା ସମ୍ଭବ। ଗୋଟିଏ ତ୍ରିଭୁଜର ଆମେ ଏବେ କହିଲେ ଯେ କୌଣସି ଏକ ତ୍ରିଭୁଜର ତାର ଏକ ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା ନା ମଧ୍ୟମା କହିବା। ତାହେଲେ ଏଥିରେ କେତେଟା ମଧ୍ୟମା ସମ୍ଭବ ନା ତିନିଟା ମଧ୍ୟମା ସମ୍ଭବ। ଠିକ୍ ଅଛି, ତିନିଟା ମଧ୍ୟମା ସମ୍ଭବ। ତାହେଲେ ଅପସନ୍ ଯେଉଁ କ୍ୱେଶ୍ଚନ୍ ନମ୍ବର ଇ ଠିକ୍ ଦେଇଛି। ବୁଝିପାରିଲ ସମସ୍ତେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଦେଇଛି ଦେଖ, ଦେଇଛି କେବଳ ଉତ୍ତର ଲେଖ। ଠିକ୍ ଅଛି, ଏଥିରେ ମଧ୍ୟ ପାଞ୍ଚଟି ପ୍ରଶ୍ନ ଦିଆଯାଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ। ଠିକ୍ ଅଛି, ଏ ନମ୍ବରଟା ଦେଖ, 19 ମାଇନସ୍ ସରି 19 ବିଭକ୍ତ ମାଇନସ୍ 6ର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ ମାନେ ଯଦି ପ୍ଲସ୍ ଥାଏ ସେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଆଉ ଯଦି ମାଇନସ୍ ଥାଏ ସେ ହେଇଯିବ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାମାନେ 19 ବିଭକ୍ତ ମାଇନସ୍ 6 ଦେଇଛି, ତାମାନେ ଏଇଟାକୁ ଆମେ ଲେଖିବା ମାଇନସ୍ 19 ବିଭକ୍ତ 6 ଲେଖ, ନହେଲେ ସେ 19 ବିଭକ୍ତ ମାଇନସ୍ 6 ଦେଇଥାଉ। ଇଏ ପ୍ଲସ୍ ହେଇଯିବ, କେତେ ହେଇଯିବ? 19 ବିଭକ୍ତ 6 ହେଇଯିବ। ତାହେଲେ ତାର ଯୋଗାତ୍ମକ ବିଲୋମୀ କେତେ ହେଇଯିବ ନା 19 ବିଭକ୍ତ 6 ହେଇଯିବ। ବୁଝିପାରିଲ ସମସ୍ତେ ନା ନାଇଁ? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର ବି ଦେଖ, ମାଇନସ୍ 5 କେତେ ଘାତି ପଲିନୋମିଆଲ? ଇଏ ଗୋଟେ ପଲିନୋମିଆଲ, ନୋ ଡାଉଟ୍ ଇଏ ଗୋଟେ ପଲିନୋମିଆଲ, ବଟ୍ କେତେ ଘାତି? ଦେଖ, ଇଏ ହେଉଛି 0 ଘାତି, -5 into x to the power 0 ନା, ତାମାନେ ଇଏ ହେଉଛି 0 ଘାତି ପଲିନୋମିଆଲ। ବୁଝିପାରିଲ? ଯେତିକି ସବୁ ନମ୍ବର୍ସ ଆସିବ, ଯେତିକି ସବୁ ଅନଲି ନମ୍ବର୍ସ, ଅନଲି ନମ୍ବର, ଯେମିତି 1 2 3 4 5, 1/2, 2 to the power 3, ଠିକ୍ ଅଛି, ଏଗୁଡ଼ା ସବୁ 0 ଘାତି ପଲିନୋମିଆଲ। ବୁଝିପାରିଲ ନା? ଆଚ୍ଛା ପିଲାମାନେ, ସମସ୍ତେ କମେଣ୍ଟରେ ଆନ୍ସର୍ କର, ସେ 2 to the power 3 ଦେଇଛି, ଇଏ କେତେ ଘାତି ପଲିନୋମିଆଲ? ଠିକ୍ ଅଛି, 2 to the power 3 ଦେଇଛି, ଇଏ କେତେ ଘାତି ପଲିନୋମିଆଲ? ଠିକ୍ ଅଛି, ତ ଆମେ ଜାଣିଲେ ମାଇନସ୍ 5 ହେଉଛି 0 ଘାତି ପଲିନୋମିଆଲ। ବୁଝିପାରିଲ?
ତାପରେ ସମସ୍ତେ କମେଣ୍ଟ ଆନ୍ସର୍ କରିବ, 2 to the power cube ବା 2 to the power 3 equal to କେତେ ଘାତି ପଲିନୋମିଆଲ, ବୁଝିପାରିଲ? ତାପରେ ଦେଖ, ସି ନମ୍ବରଟା ଦେଖ, 24 x square divided by 8 x is equal to କେତେ ହେବ? 24 ଏକ୍ସ ସ୍କୋୟାର ଏମିତି ଲେଖିଦେବା 8 ଏକ୍ସ, ଠିକ୍ ଅଛି। 8 3 24 ହେଇଗଲା। ଏଠି ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ କଟିଗଲା, ଆଉ ଗୋଟେ ଏକ୍ସ ରହିବ। ତାମାନେ କେତେ ରହିବ? ଥ୍ରୀ ଏକ୍ସ। ତାମାନେ ଏଠି ରହିବ କେତେ? ଥ୍ରୀ ଏକ୍ସ ରହିବ, ଠିକ୍ ଅଛି। ତାପରେ ଦେଇଛି ଡି ନମ୍ବରରେ, ଟୁ ଏକ୍ସ ପ୍ଲସ୍ ଫୋର୍କୁ ଉତ୍ପାଦକରେ ବିଶ୍ଳେଷଣ କର। ଟୁ ଏକ୍ସ ପ୍ଲସ୍ ଫୋର୍କୁ ଉତ୍ପାଦକରେ ବିଶ୍ଳେଷଣ କର। ତାମାନେ ଦେଇଛି କେତେ? ଟୁ ଏକ୍ସ ପ୍ଲସ୍ ଫୋର୍ ନା, ତ କମନ୍ କିଏ ରହିବ? କମନ୍ ନେଇଯାଅ, ଟୁ ନେଇଯାଅ। ତାମାନେ କିଏ ରହିବ? ଏକ୍ସ ପ୍ଲସ୍ ଟୁ ରହିବ, ବୁଝିପାରିଲ ନା? ତାହେଲେ ଟୁ ହେଲେ ଇଣ୍ଟୁ ଏକ୍ସ ପ୍ଲସ୍ ଟୁ ରହିବ। କାହାର? Two x plus four, clear? ତାପରେ ଇ ନମ୍ବର ଦେଖ। ଇ ନମ୍ବର କ'ଣ ଦେଇଛି? ଇ ନମ୍ବର ଦେଇଛି a to the power m divided by a to the power n equal to କେତେ ଦେଇଛି? ତା ଦେଖ, ମାନେ ପାୱାର ସେମ୍ ଅଛି, ହରଣ ହେଉଛି, ତ ଆମେ ପାୱାର ଯେଉଁ, ସରି, ଆଧାର କ'ଣ ଯେଉଁ ଏ ରହିଲା ନା, ଆଧାର ଏ ରହିଲା, ସେମ୍ ରହିଛି। ଏଠି ହରଣ ହେଉଛି, ପାୱାର ଦୁଇଟାକୁ ଆମେ କ'ଣ କରିବା? ମାଇନସ୍ କରିଦେବା। ତାମାନେ a to the power m minus n, ଠିକ୍ ଅଛି। ଏମିତି ଲେଖିବା। ସମସ୍ତେ ବୁଝାଇଥିଲା? ତ ଇଏ ଥିଲା ଆମର ହେଉଛି ସର୍ଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ଲାସ୍ରେ ଆମେ କିଛି ପୁଣି ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ୍ସ ଡିସ୍କସ୍ କରିବା, ଯେଉଁଟାକି ଆମର ହାଫ୍ ଇୟର୍ଲି ପରୀକ୍ଷା 2023 ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.